ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସିର ଖବର। ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ଆକାଶରୁ ବର୍ଷୁଛି ନିଆଁ ପିଣ୍ଡୁଳା। ଉପକୂଳରୁ ପଶ୍ଚିମ ଯାଏ ସବୁଠି ଡହ ଡହ ଖରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ତେବେ ଏଭଳି ବଢ଼ୁଥିବା ତାତିକୁ ଦୃଷ୍ଟିରେ ରଖି ଏଥର ଆଗୁଆ ଖରା ଛୁଟି ହେବାକୁ ଯାଉଛି। ଖୁବ୍ ଶୀଘ୍ର ଏନେଇ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖି କହିଛନ୍ତି, ଏଥର ଆଗୁଆ ହେବ ଖରା ଛୁଟି। ଦିନ ଦୁଇ ଦିନରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ବିଭାଗ ଏବଂ ଗଣଶିକ୍ଷା ବିଭାଗ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ଯାଇଛି। ଗଣଶିକ୍ଷା ବିଭାଗ, ରାଜସ୍ୱ ବିଭାଗ ଏବଂ ଏସ୍ଆର୍ସିଙ୍କ ମଧ୍ୟରେ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ଆଗୁଆ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି। ଅଙ୍ଗନବାଡ଼ି ବନ୍ଦ ହେଲେ ଖାଦ୍ୟ ପହଞ୍ଚାଇ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ଆଗୁଆ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି।
କି ତାପମାତ୍ରା କମିବାର ସମ୍ଭାବନା ନାହିଁ।
ଅଙ୍ଗନବାଡ଼ି ବନ୍ଦ ହେଲେ ଖାଦ୍ୟ ପହଞ୍ଚାଇବାରେ ବ୍ୟବସ୍ଥା କରିବୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଆଜି ପ୍ରତ୍ୟେକ 7 ଦିନରେ ଥରେ ତାପମାତ୍ରା ହେଉଛି। ସନ୍ଧ୍ୟା ବେଳକୁ ପୁଣି 7 ଦିନର ଆକଳନ ବାହାରିବ।
ସ୍କୁଲ ଖୋଲିବ ସ୍କୁଲ ଖୋଲା ରହିବ ନା ଛୁଟି ହେବ, ନିଷ୍ପତ୍ତିକୁ ନେଇ ବଡ଼ ବୟାନ ଦେଲେ ମନ୍ତ୍ରୀ।
ଝାରସୁଗୁଡ଼ା ଭଳିଆ ଜିଲ୍ଲାରେ 44 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଏଠି ତିନିଟା ଚାରି ଜିଲ୍ଲା ଅଛି।
ଏହା ପୂର୍ବ
ରେଭିନ୍ୟୁ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ ଆଜି ଏସ୍ଆର୍ସି ମିଟିଂ ବି ଆଜି ଆମେ ବସିଥିଲେ ଏବଂ ସେଥିରେ ବି ନିଷ୍ପତ୍ତି ହେଇଛି, ଆମେ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ ପାଇଁ ଆମେ ପଠାଇଛେ। ଆପଣମାନେ ଜାଣିବେ, କମ୍ ଦିନ ଭିତରେ, ପାଖାପାଖି 27 ତାରିଖ ଭିତରେ ଆମର ସାମୂହିକ ଭାବେ ଛୁଟି ଘୋଷଣା ହେବ, ଖରା ଛୁଟି ଘୋଷଣା ହେବ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା ସରିଛି, ଏ ବିଧିବଦ୍ଧ ଭାବେ ଘୋଷଣା ହେଇଛି। ପ୍ରାୟ 27 ତାରିଖ ଭିତରେ ହେଇଯାଇପାରେ। ଆମେ ଯେହେତୁ ନିଷ୍ପତ୍ତି ନେଇସାରିଛେ, ପଠାଇଛେ, ମୁଖ୍ୟମନ୍ତ୍ରୀ ତାକୁ ବିଚାର କରିବେ। ଆଉ ମୋତେ ଲାଗୁଛି 27 ତାରିଖ ଭିତରେ ଛୁଟି ଘୋଷଣା ହେଇଯିବ। ଜିଲ୍ଲାପାଳମାନଙ୍କର ତାଙ୍କର କ୍ଷମତା ରହିଛି ଯେ ସେମାନେ ଯେତେବେଳେ ବି ଅନୁଭବ କରିବେ ଯେ ଅତ୍ୟଧିକ ଯଦି ତାତି ହେଉଛି ଆଉ ସେଥିରେ ପିଲାମାନଙ୍କୁ ପ୍ରଭାବିତ କରୁଛି, ଆଉ ସେଟା ଯେତେବେଳେ ଜିଲ୍ଲାପାଳମାନେ ଏକଥାକୁ ଅନୁଭବ କଲେ, ସେତେବେଳେ ସେମାନେ ଛାତ୍ରଛାତ୍ରୀଙ୍କର ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେମାନେ ନିଷ୍ପତ୍ତି ନେଇପାରିବେ, ସେଥିରେ କୌଣସି ଅସୁବିଧା ନାହିଁ।
ନିଷ୍ପତ୍ତିକୁ ନେଇ ବଡ଼ ବୟାନ ଦେଲେ ମନ୍ତ୍ରୀ। ଏହା ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ କହିଥିଲେ, ରାଜ୍ୟରେ ଏବେ ଖରାର ପ୍ରକୋପ ଜାରି ରହିଛି, ଯାହାକୁ ନେଇ ରାଜ୍ୟର ଅନେକ ଜିଲ୍ଲାରେ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତାପମାତ୍ରା ବଢ଼ୁଥିବାରୁ 18ରୁ ଅଧିକ ଜିଲ୍ଲାରେ ଛୁଟି ଘୋଷଣା ହୋଇସାରିଲାଣି। ଏପରିକି କିଛି କିଛି ଜିଲ୍ଲା ମଧ୍ୟ ନିଜ ନିଜ ଅଞ୍ଚଳରେ ଛୁଟି ଅବଧିକୁ ବୃଦ୍ଧି କରିବାରେ ଲାଗିଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା 27 ତାରିଖରୁ ସମସ୍ତ ସ୍କୁଲକୁ ବନ୍ଦ କରାଯିବା ପାଇଁ ସରକାର ନିଷ୍ପତ୍ତି ନେବେ। Bureau report, Tapan news.